ଆଜିଠାରୁ ଆରମ୍ଭ ହେଉଛି ବିଧାନସଭାର ମୌସୁମୀ ଅଧିବେଶନ। ଆଜି ବାଚସ୍ପତି ନିର୍ବାଚନ ହେବା ପରେ ବିଧିବଦ୍ଧ ଭାବରେ ବାଚସ୍ପତି ଦାୟିତ୍ୱ ଗ୍ରହଣ କରିବେ ଏବଂ ପ୍ରମିଳା ମଲ୍ଲିକ ଦାୟିତ୍ୱ ନେବେ। ଅଧିବେଶନର ପ୍ରଥମ ଦିନର ଗୃହ କାର୍ଯ୍ୟ ଦିନ 11ଟାରୁ ଆରମ୍ଭ ହେବ। ଦିବଂଗତ ନେତାଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଆଗତ ହେବା ପରେ ପ୍ରଥମାର୍ଦ୍ଧ ମୁଲତବୀ ରହିବ। ଅପରାହ୍ନ 5ଟାରେ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଅତିରିକ୍ତ ବଜେଟ୍ ଗୃହରେ ଉପସ୍ଥାପନ କରିବେ। ଅତିରିକ୍ତ ବଜେଟ୍ର ଆକାର ପ୍ରାୟ 21,000 କୋଟି ବୋଲି ଜଣାପଡ଼ିଛି। ସେପଟେ ବିଧାନସଭା ରଣନୀତି ପ୍ରସ୍ତୁତ କରିବାକୁ ବସିବ ତିନି ଦଳର ବିଧାୟକ ଦଳ ବୈଠକ। ଶାସକ ଦଳକୁ ଘେରିବାକୁ ବିରୋଧୀ ଉଭୟ ବିଜେପି ଏବଂ କଂଗ୍ରେସ ପ୍ରସଙ୍ଗର ଲମ୍ବା ତାଲିକା ପ୍ରସ୍ତୁତ କରୁଥିବା ବେଳେ ଶାସକ ଦଳ ବି କାଉଣ୍ଟର ପ୍ଲାନ୍ ପ୍ରସ୍ତୁତ କରିବାକୁ ଯୋଜନା କରିଛି।
ବର୍ତ୍ତମାନ ତ ସରକାର ହିଁ ନାହିଁ। ସରକାର ନଥିବା ଗୋଟେ ପ୍ରସଙ୍ଗ। ଆପଣଙ୍କର ଦେଖନ୍ତୁ, ସଚିବ ଗୋଟେ ପ୍ରସଙ୍ଗ, ବ୍ୟକ୍ତିଗତ ସଚିବ। ଆପଣଙ୍କର ପ୍ରାଥମିକ ସ୍କୁଲ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ, ନାହିଁ କହିଲେ ଚଳେ। ଆଉ କୋଭିଡରେ ମ୍ୟାନେଜମେଣ୍ଟ ଫେଲ୍, ଆଜି ଡେଙ୍ଗୁରେ ବି ଫେଲ୍, ଘରେ ଘରେ ଡେଙ୍ଗୁ। ଆପଣଙ୍କର ଏତେ ସ୍ମାର୍ଟ ସିଟି ଭୁବନେଶ୍ୱର, ସ୍ମାର୍ଟ ସିଟିରେ ସାମାନ୍ୟ ବର୍ଷା ହେଲେ ଲୋକ ଚାଲି ପାରୁନାହାନ୍ତି। ଆପଣଙ୍କର ରତ୍ନ ଭଣ୍ଡାର କଥା ଉଠିବ, ଚାବି କୁଆଡେ ଗଲା, ସବୁ ଜିନିଷ ଉଠିବ।
ସବୁଥିରୁ ବଡ଼ ପ୍ରସଙ୍ଗ ହେଲା, ଓଡ଼ିଶାରେ ଆଉ ଗଣତନ୍ତ୍ର ଶାସନ ଚାଲିନି, ଗୁମାସ୍ତା ଶାସନ ଚାଲିଛି, ଏକଛତ୍ରବାଦ ପ୍ରତିଷ୍ଠା ହେଇଛି। ଏ ଗୋଟେ ବଡ଼ ଇସ୍ୟୁ ହବ, ଚେଷ୍ଟା କରିବୁ ତାକୁ ଆଲୋଚନା କରିବା ପାଇଁ। ତାପରେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଗୁଡ଼ାକ ହେଲା ଶିକ୍ଷକ ଆନ୍ଦୋଳନ। ସ୍କୁଲ ମାନେ ପ୍ରାୟ ବନ୍ଦ ହେଇକରି ଅଛି, ଛାତ୍ରମାନଙ୍କର ଭବିଷ୍ୟତ ଅନ୍ଧକାର।
ଯୋଉ ପ୍ରସଙ୍ଗ ଉଠେଇବେ, ସରକାର ତାର ଉତ୍ତର ଦେବା ପାଇଁ ତ ଆଲୋଚନା କରିବେ। ଆମର ଯୋଉ ବିଧାୟକ ମିଟିଂରେ ତାଙ୍କର କଣ ନିଶ୍ଚୟ ଅପୋଜିସନର ଇଲେକ୍ସନ ବର୍ଷ, ତାଙ୍କର ବହୁ କଥାକୁ ସେମାନେ ଉଠେଇବାକୁ ଚାହିଁବେ ଏବଂ ସରକାରୀ ଦଳ ମଧ୍ୟ ତାର ଷ୍ଟ୍ରାଟେଜି କରିବ। ସେଟା ଆମ ଏମଏଲଏ ମାନଙ୍କ ମିଟିଂରେ ନିର୍ଦ୍ଧାରିତ, ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର କମ୍ୟୁନିକେଟ୍ କରିବେ।